ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ପାଖେଇ ଆସିଥିବା ସହିତ ପ୍ରତିଦ୍ବନ୍ଦୀମାନେ ଉତ୍ସାହର ସହ ପ୍ରଚାରରେ ମାତିଛନ୍ତି। ଡ଼ାକବାଜି ଯନ୍ତ୍ରରେ ବିଭିନ୍ନ ଗୀତର ନକଲରେ ପ୍ରଚାରଗୀତ ସବୁଠି ବାଜୁଛି। ଯୋଡହସ୍ତ ପାଦଛୁଆଁ ସହ ଆଶିର୍ବାଦ ନେଇ ନିଜ ନିର୍ବାଚନ ଚିହ୍ନ ସମ୍ପର୍କରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ପରନ୍ତୁ ଏଭଳି ପ୍ରଚାର ଭିଡ଼ ମଧ୍ୟରେ ଏକ ଭିନ୍ନ ଧରଣର ଭୋଟ ପ୍ରଚାରଶୈଳୀ ଦେଖିବାକୁ ମିଳିଛି। ତିନୋଟି ପୋଷା କୁକୁରଙ୍କୁ ନେଇ ଏକ ନିଆରା ଢଙ୍ଗରେ ସତ୍ୟ ଧର୍ମ ନ୍ୟାୟ ଆଧାରରେ କୋଭିଡ ସଚେତନତା, ମାସ୍କ ପିନ୍ଧିବା ଗାଇଡଲାଇନ ସହ ଭୋଟ କେନ୍ଦ୍ରରେ ଭୋଟ ଦେବା, ସଡ଼କ ସୁରକ୍ଷା, ହେଲମେଟ ପିନ୍ଧିବା ଭଳି ସଚେତନତାର ବାର୍ତ୍ତା ମାଧ୍ୟମରେ ପ୍ରାର୍ଥୀ ନିଜର ପ୍ରଚାର ଚଲାଇଛନ୍ତି। ଏଭଳି ଏକ ଅଭିନବ ପ୍ରଚାର ଦେଖିବାକୁ ମିଳିଛି ସାନଖେମୁଣ୍ଡି ବ୍ଲକ୍ ଅନ୍ତର୍ଗତ ମୌଳାଭଞ୍ଜା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୋଜାଲିନ ବେହେରାଙ୍କ ନିର୍ବାଚନୀ ପ୍ରଚାରରେ। ରୋଜାଲିନ ଜଣେ ଉଚ୍ଚ ଶିକ୍ଷିତା ଯୁବତୀ। ନର୍ସିଂ ପାଠପଢ଼ା ପରେ ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟ କରିବା ସହ କରୋନା ସଂକ୍ରମଣ ସମୟରେ ସ୍ୱାସ୍ଥ୍ୟ ସେବା ପାଇଁ ଉଚ୍ଚ ପ୍ରଶଂସିତ ହୋଇଥିଲେ। ଲୋକଙ୍କୁ ଅଧିକ ସେବା ଓ ପଞ୍ଚାୟତର ବିକାଶର ଧାରାକୁ କ୍ରିୟାଶୀଳ କରିବା ପାଇଁ ଚାକିରି ଛାଡ଼ି ଏବେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ତିନିଟି ପୋଷା କୁକୁର ବେକରେ ସତ୍ୟ ଧର୍ମ ନ୍ୟାୟ ଲେଖା ହୋଇଥିବା ବେଳେ ସଚେତନତା ପାଇଁ କୁକୁରମାନଙ୍କୁ ମାସ୍କ ପରିଧାନ କରାଇଛନ୍ତି ଏବଂ ହେଲମେଟ ମଧ୍ୟ ପିନ୍ଧାଇଛନ୍ତି। ଗ୍ରାମାଞ୍ଚଳରେ ଏଭଳି ଭିନ୍ନ ଢଙ୍ଗର ପ୍ରଚାର କରି ଗାଁ ସାହିରେ ବୁଲି ବୁଲି ରୋଜାଲିନ ପାଇଁ ଏହି ପାଳିତ କୁକୁର ତ୍ରୟ ପ୍ରଚାର ଜୋରଦାର କରିଛନ୍ତି। ରୋଜାଲିନଙ୍କ ପରିବାର ଦୀର୍ଘ ବର୍ଷ ଧରି ପଞ୍ଚାୟତରେ ସେବା କରୁଛନ୍ତି। ବାପା କାଳୁଚରଣ ବେହେରା ପ୍ରଚାରର ମଙ୍ଗ ଧରିଥିବା ବେଳେ ରୋଜାଲିନଙ୍କ ମା ଜଣେ ଆଶାକର୍ମୀ ଭାବେ ଲୋକଙ୍କ ସେବା କରୁଥିବା ବେଳେ ବାପା ଔଷଧ ଦୋକାନଟିଏ କରି ଲୋକଙ୍କ ସ୍ୱାସ୍ଥ୍ୟ ଚିକିତ୍ସାରେ ସହଯୋଗ କରିବାର ସହ ସୁଖ ଦୁଃଖରେ ଦୀର୍ଘ ବର୍ଷ ଧରି ସାମିଲ ହୋଇଥିବା ସାଧାରଣରେ ଚର୍ଚ୍ଚା ଧରିଛି। ରୋଜାଲିନ ଜଣେ ଶିକ୍ଷିତ ଝିଅ ହୋଇଥିବାରୁ ତାଙ୍କ ଦ୍ୱାରା ପଞ୍ଚାୟତର ଯଥାସାଧ୍ୟ ବିକାଶ ହେବା ପଞ୍ଚାୟତବାସୀ ପ୍ରତିକ୍ରିୟା ରଖିଛନ୍ତି। ଗଞ୍ଜାମ ଜିଲ୍ଲାରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।